ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। 5 ଲୋକସଭା ଆସନ, 35 ବିଧାନସଭା ଆସନରେ ହେବ ମତଦାନ। ମଇଦାନରେ 305 ଜଣ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଦୁଇ ଆସନ ହିଞ୍ଜିଳି, କଣ୍ଟାବାଞ୍ଜି ଉପରେ ସମସ୍ତଙ୍କ ନଜର। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଆଗ୍ରାରେ ବଡ଼ ଧରଣର IT raid. ଜୋତା ବ୍ୟବସାୟୀଙ୍କ ଘରୁ ନଗଦ 40 କୋଟି ଟଙ୍କା ଜବତ। ଏବେ ବି ସରିନି ଟଙ୍କା ଗଣା, ବଢ଼ିପାରେ ଜବତ ଟଙ୍କାର ପରିମାଣ। ବିଜେଡି ଛାଡ଼ିଲେ ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଭିଡିଓ ବାର୍ତ୍ତା ଜାରି କରି କହିଲେ, ବିଜେଡି ନେତା ତାଙ୍କ ଉପରେ ଆସ୍ଥା ହରାଇଥିବାରୁ ଦଳ ଛାଡ଼ିବାକୁ ବାଧ୍ୟ ହେଲେ। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପୁରୀରେ ରୋଡ୍ ଶୋ, ଢେଙ୍କାନାଳ ଓ କଟକରେ କରିବେ ଜନସଭା। ଆଜି ମଧ୍ୟ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ତିନିଟି ଜିଲ୍ଲାରେ କରିବେ ପ୍ରଚାର। କେନ୍ଦୁଝର, ଭଦ୍ରକ ଓ ସମ୍ବଲପୁରରେ କାର୍ଯ୍ୟକ୍ରମ। ନିର୍ବାଚନୀ ସଭାରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ବିଜେଡି ସୁପ୍ରିମୋ। ପାଣି ନାହିଁ ତ ଭୋଟ ନାହିଁ, ରାସ୍ତାରେ ବସି ଗାଁ ଲୋକଙ୍କ ପ୍ରତିବାଦ। ଅନୁଗୁଳ କୋଠଭୂଇଁ ଦଲକି ଗାଁ ଲୋକଙ୍କ ବିରୋଧ। ପାଣି ଓ ରାସ୍ତା କାମ ନହେଲେ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 27 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଟିକେଟ୍ ପକ୍କା। କୋହଲିଙ୍କ ଦଳର ସଫଳତାରେ ଝୁମିଗଲେ ଆରସିବି ଫ୍ୟାନ୍।